ଏଜବାଷ୍ଟନ ଟେଷ୍ଟରେ ଭାରତର ଲଜ୍ଜାଜନକ ପରାଜୟ। 15 ବର୍ଷ ପରେ ସିରିଜ ଜିତିବାର ସ୍ୱପ୍ନ ହେଲା ଧୂଳିସାତ। ପଞ୍ଚମ ଟେଷ୍ଟରେ ଘରୋଇ ଇଂଲଣ୍ଡଠୁ 7 ୱିକେଟରେ ହାରିଲା ଭାରତ। ପ୍ରଥମ ଇନିଂସରେ 132 ରନରେ ଆଗୁଆ ଥାଇ ମଧ୍ୟ ଏଜବାଷ୍ଟନରେ ଖେଳାଯାଉଥିବା ଟେଷ୍ଟରେ ଭାରତ ପରାଜୟ ଭୋଗିଛି। ଏଥିସହ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ 2-2 ଭାବେ ଡ୍ର ହୋଇଛି। ଭାରତ ଦ୍ୱାରା ଧାର୍ଯ୍ୟ 378 ରନର ବିଜୟ ଲକ୍ଷ୍ୟକୁ ପିଛା କରି ଇଂଲଣ୍ଡ ଜୋ ରୁଟ୍ ଏବଂ ଜନି ବେୟାରଷ୍ଟୋଙ୍କ ଅପରାଜିତ ଶତକ ବଳରେ 3 ୱିକେଟ୍ ହରାଇ ବିଜୟୀ ହୋଇଛି। ଦୁଇ ବ୍ୟାଟ୍ସମ୍ୟାନ୍ ଅବିଭାଜିତ ଚତୁର୍ଥ ୱିକେଟରେ 269 ରନ୍ ଯୋଡ଼ି ଇଂଲଣ୍ଡକୁ ସିରିଜ ପରାଜୟରୁ ବଞ୍ଚାଇବା ସହ ସ୍ମରଣୀୟ ବିଜୟ ଦେଇଛନ୍ତି। ଜୋ ରୁଟ୍ 142 ଏବଂ ବେୟାରଷ୍ଟୋ 114 ରନରେ ଅପରାଜିତ ରହି ଦଳକୁ ସହଜ ବିଜୟ ଦେଇଛନ୍ତି। ଭାରତ ପ୍ରଥମ ଇନିଂସରେ 416 ରନ୍ କରିଥିଲା। ଜବାବରେ ଇଂଲଣ୍ଡ 284 ରନରେ ଅଲ୍ ଆଉଟ୍ ହୋଇଥିଲା। ଏହାପରେ ଭାରତ ଦ୍ୱିତୀୟ ଇନିଂସରେ ବ୍ୟାଟିଂ ବିପର୍ଯ୍ୟୟ ଭୋଗି 245 ରନରେ ଅଲ୍ ଆଉଟ୍ ହୋଇଥିଲା। ପଞ୍ଚମ ଦିନ ଖେଳ ଆରମ୍ଭରୁ ଦୁଇ ବ୍ୟାଟ୍ସମ୍ୟାନ୍ ଭାରତୀୟ ବୋଲରଙ୍କୁ କୌଣସି ସୁଯୋଗ ଦେଇନଥିଲେ। ପ୍ରଥମେ ଜୋ ରୁଟ୍ ଶତକ ହାସଲ କରିଥିଲେ। ଟେଷ୍ଟ କ୍ୟାରିୟରରେ ଏହା ତାଙ୍କର 28ତମ ଟେଷ୍ଟ ଶତକ। ପରେ ଜୀବନର ସର୍ବଶ୍ରେଷ୍ଠ ଫର୍ମରେ ଥିବା ବେୟାରଷ୍ଟୋ ଟେଷ୍ଟ କ୍ୟାରିୟରରେ 12ତମ ଶତକ ହାସଲ କରିଥିଲେ। ରୁଟ୍ ଏବଂ ବେୟାରଷ୍ଟୋ ଅବିଭାଜିତ ଚତୁର୍ଥ ୱିକେଟରେ 269 ରନ୍ ଯୋଡ଼ି ଇଂଲଣ୍ଡକୁ 7 ୱିକେଟରେ ଜିତାଇଛନ୍ତି। କ୍ରିକେଟ ସମ୍ପର୍କିତ ସମସ୍ତ ତଥ୍ୟ ସର୍ବପ୍ରଥମେ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।